ବନ୍ଧୁଗଣ, ଦେଖନ୍ତୁ, ଇଏ ଭ୍ୟାକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAVS ତରଫରୁ। ସର୍ବମୋଟ ଆପଣ ଦେଖିପାରୁଥିବେ, 1010 ଗୋଟି ଆପଣଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି ଯେ ଆପଣଙ୍କର ସିଲେକ୍ସନ୍ କେମିତିକା ହେବ, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି, A to Z full information ମୁଁ ଆପଣଙ୍କୁ ଏଥିରେ ପ୍ରୋଭାଇଡ଼ କରିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ୟାର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ହେଉଛି oav.edu.in। ଯେମିତି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଟିକେ ତଳକୁ ଆସିବେ, ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ତିନୋଟି ଆପଣଙ୍କର ନୋଟିଫିକେସନ୍ ଶୋ କରିବ। ଗୋଟିଏ ଲିଙ୍କ୍ ଫର୍ ଅନଲାଇନ୍ ଆପ୍ଲିକେସନ୍, ଏଥିରେ କ୍ଲିକ୍ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଏଇଟା ହେଉଛି ଆପଣଙ୍କର ଫୁଲ୍ ନୋଟିଫିକେସନ୍, ଠିକ୍ ଅଛି। ଏବଂ ଠିକ୍ ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିକି ଫୁଲ୍ ନୋଟିଫିକେସନ୍କୁ ଚେକ୍ କରିପାରିବେ। ଏବଂ ତା ପୂର୍ବରୁ ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମା ବା ଆପଣଙ୍କର ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକଟି ଆଶାକୁ ପରିପୂର୍ଣ୍ଣ କରନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ୟାର ଅନଲାଇନ୍ ଆପ୍ଲାଏ ନା 7 ମାର୍ଚ୍ଚ, ଠିକ୍ ଅଛି, 7 ମାର୍ଚ୍ଚରୁ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର 6 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ରହିଛି, ଠିକ୍ ଅଛି। ଏବଂ ପେମେଣ୍ଟର ଲାଷ୍ଟ ଡେଟ୍ ଆପଣଙ୍କର 8 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ରହିଛି, ଠିକ୍ ଅଛି। ଯଦି ଆମେ ପୋଷ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି କଥା କହିବା, ଦେଖନ୍ତୁ, ତ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ଦେଖନ୍ତୁ 100 ଗୋଟି ପଦବୀ ରହିଛି। ଦରମା ଆପଣ ଦେଖନ୍ତୁ, PGT English ପାଇଁ 51 ଗୋଟି, PGT physics ପାଇଁ 62 ଆପଣଙ୍କର, PGT chemistry ପାଇଁ 61, PGT biology 41, PGT mathematics 61, PGT commerce 25, PGT economics 11, TGT English 163, TGT Odia 8ଟି, TGT mathematics 108, TGT science 33, TGT social studies 81, art teacher 205। ଏଠି ଆପଣଙ୍କର କମ୍ପ୍ୟୁଟର ଟିଚରକୁ ଏଥର ଏଡ଼୍ କରାହେଇନି, ମେ ବି ସେଇଟାକୁ ପରବର୍ତ୍ତୀ ସମୟରେ ଏଡ଼୍ କରାଯାଇପାରେ, ଠିକ୍ ଅଛି। ତ ସର୍ବମୋଟ 1010 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଲା। ଏଇଠି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣଙ୍କର ରହିଛି। ଆପଣ ଚାହିଁଲେ ୟାକୁ ଟିକେ ଉଲଟେଇକି ଦେଖିପାରିବେ, ଠିକ୍ ଅଛି। ଭିଡ଼ିଓକୁ ପଜ୍ କରିବେ ଆଉ ଆପଣ ଉଲଟେଇକି ମଧ୍ୟ ୟାକୁ ଚେକ୍ କରିପାରିବେ, ଠିକ୍ ଅଛି। ଏବେ ଦେଖନ୍ତୁ, ୟାକୁ କେଉଁମାନେ କରିପାରିବେ? କେବଳ ଓଡ଼ିଶାର ପିଲାମାନେ ହିଁ ଆପଣଙ୍କର ଆପ୍ଲାଏ କରିପାରିବେ, ଯେଉଁମାନେ ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ କହିପାରୁଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ, ଠିକ୍ ଅଛି। ଏବେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର TGT ପାଇଁ ଆପ୍ଲାଏ କରିବେ ନା, ସେମାନଙ୍କୁ OSSTET କିମ୍ବା OTET paper 2 କିମ୍ବା CTET paper 2 ବି ଯଦି ଆପଣ କ୍ୱାଲିଫାଇ କରିଥିବେ ନା, ଦେନ୍ ବି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯେଉଁମାନେ TGT ପାଇଁ ଆପ୍ଲାଏ କରିବେ, PGT ପାଇଁ ଆପଣଙ୍କର ଦରକାର ନାହିଁ, ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ଯଦି ଆମେ ଏଜ୍ ଲିମିଟ୍ କଥା ବାଗରେ ଆପଣଙ୍କର କହିବା ବା କ୍ୱାଲିଫିକେସନ୍ ଆଗ ଆପଣଙ୍କର କହିବା, ଦେଖନ୍ତୁ, ପ୍ରିନ୍ସିପାଲ୍ ତ ଆପଣମାନେ ପ୍ରାୟତଃ ଆପ୍ଲାଏ କରିବେନି, କାହିଁକିନା ପ୍ରିନ୍ସିପାଲ୍ ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନେ PG କରିଥିବେ, ତା ସହିତ B.Ed କରିଥିବେ ଏବଂ ଯେଉଁମାନଙ୍କର ଏକ୍ସପେରିଏନ୍ସ ଥିବ। ତ ପ୍ରିନ୍ସିପାଲ୍ ଆମର ତ ପିଲା ନଥିବେ, ଆଉ ତା ବିଷୟରେ କହୁନି, ହେଲା। ଏବେ ଦେଖନ୍ତୁ, PGT। PGT ପାଇଁ ଆପଣଙ୍କର କ'ଣ ନା, ଯେଉଁମାନେ ଆପଣଙ୍କର PG complete କରିଥିବେ ଆଉ PG ଆପଣଙ୍କର PGରେ ମିନିମମ୍ 50% ମାର୍କ ଥିବ, ST, SC, ଦିବ୍ୟାଙ୍ଗ, SEBC ପିଲାଙ୍କର 45% ମାର୍କ ଥିବ PGରେ, ଠିକ୍ ଅଛି। ଏବଂ ତା ସହିତ B.Ed ଦରକାର, ବିନା BEdରେ ଆପଣଙ୍କର ହେବ ନାହିଁ। PG ତା ସହିତ B.Ed। କିନ୍ତୁ OSSTET, CTET, OTET ଏଇଟା ନ ଚଲେ ବି ଚଳିବ। ତ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ PGT English apply କରିବେ ନା, ସେମାନେ ଯେମିତି PG କରିଥିବେ ଇଂଲିଶରେ, ଠିକ୍ ଅଛି। ଯେଉଁମାନେ PGT physics ପାଇଁ ଆପ୍ଲାଏ କରିବେ, PG କରିଥିବେ ଫିଜିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଆପ୍ଲାଏଡ଼୍ ଫିଜିକ୍ସ କିମ୍ବା ନ୍ୟୁକ୍ଲିୟର ଫିଜିକ୍ସ ଯଦି ଆପଣ PG କରିଛନ୍ତି, ଆପ୍ଲାଏ କରିପାରିବେ। PGT chemistry ପାଇଁ ଯଦି ଆପଣ କେମିଷ୍ଟ୍ରି କିମ୍ବା ବାୟୋକେମିଷ୍ଟ୍ରିରେ PG କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। PGT biology ପାଇଁ ଯଦି ଆପଣ ବଟାନି କିମ୍ବା ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସ କିମ୍ବା ବାୟୋସାଇନ୍ସ କିମ୍ବା ଜେନେଟିକ୍ସ, ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି, ଏଇ ଭିତରୁ କୌଣସିଥିରେ ବି ଯଦି ଆପଣ PG କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। PGT mathematics ପାଇଁ ଯଦି ଆପଣ ମ୍ୟାଥମେଟିକ୍ସ କିମ୍ବା ଆପ୍ଲାଏଡ଼୍ ମ୍ୟାଥମେଟିକ୍ସରେ PG କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ସେମିତି PGT commerce ପାଇଁ ଦେଖନ୍ତୁ, ଯଦି ଆପଣ କମର୍ସରେ ପିଜି କରିଛନ୍ତି, ହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, ଯେଉଁମାନେ ଆପଣଙ୍କର ଏପ୍ଲାଏଡ଼୍ ବିଜନେସ୍ ଇକୋନୋମିକ୍ସରେ କରିଛନ୍ତି, ଏଲିଜିବଲ୍ ନୁହନ୍ତି। ପିଜିଟି ଇକୋନୋମିକ୍ସ ପାଇଁ ଯଦି ଆପଣ ଇକୋନୋମିକ୍ସ କିମ୍ବା ଏପ୍ଲାଏଡ଼୍ ଇକୋନୋମିକ୍ସ କିମ୍ବା ବିଜନେସ୍ ଇକୋନୋମିକ୍ସରେ ପିଜି କରିଛନ୍ତି, ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଟିଜିଟି ପାଇଁ। ଟିଜିଟି ପାଇଁ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଆଉ ଗ୍ରାଜୁଏସନ୍ରେ ମିନିମମ୍ 50 ପରସେଣ୍ଟେଜ୍ ମାର୍କ ଥିବ। ଏସ୍ଟି, ଏସ୍ସି, ଏସ୍ଇବିସି, ଦିବ୍ୟାଙ୍ଗମାନଙ୍କର ଗ୍ରାଜୁଏସନ୍ରେ ମିନିମମ୍ 45 ପରସେଣ୍ଟେଜ୍ ମାର୍କ ଥିବ। ଠିକ୍ ଅଛି। ତା ସହିତ ଆପଣ ଯେମିତି ଖାଲି ଏଇ ଯେଉଁ କମ୍ପ୍ୟୁଟର ଶିଖିଥିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। ଆଉ ତା ସହିତ ଆପଣ ଯେମିତି ବିଏଡ଼୍ କରିଥିବେ ଏବଂ ଯେମିତି ମୁଁ କହିଲି, ଟିଜିଟି ପାଇଁ ଆପଣଙ୍କୁ ଆଇଦର ଓଏସ୍ଏସ୍ଟିଇଟି ଆପଣ କ୍ୱାଲିଫାଇ କରିଥିବେ କିମ୍ବା ସିଟିଇଟି ଆପଣ ପେପର୍ 2 ଆପଣ କ୍ୱାଲିଫାଇ କରିଥିବେ କିମ୍ବା ଓଟିଇଟି ପେପର୍ 2 କ୍ୱାଲିଫାଇ କରିଥିବେ, ତେବେ ଯାଇକି ଆପଣ ଟିଜିଟି ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ପିଜିଟି ପାଇଁ ଆପଣଙ୍କର ଦରକାର ନାହିଁ। ଠିକ୍ ଅଛି। ତ ଟିଜିଟି ଇଂଲିଶ ପାଇଁ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଇଂଲିଶ ପଢ଼ିଥିବେ, ଅନର୍ସରେ ହେଉ କି ପାସ୍ରେ ହେଉ କି ଇଲେକ୍ଟିଭ୍ ହେଉ କି ମେଜର୍ ହେଉ କି ସ୍ପେଶାଲ୍ ସବଜେକ୍ଟ ହେଉ, ଯଦି ଆପଣ ଖାଲି ଇଂଲିଶ ପଢ଼ିଛନ୍ତି ଗ୍ରାଜୁଏସନ୍ରେ, ଦେନ୍ ଆପଣ ଟିଜିଟି ଇଂଲିଶ ପାଇଁ ଆପ୍ଲାଏ କରିପାରିବେ। ସେମିତି ଟିଜିଟି ଓଡ଼ିଆ ପାଇଁ କେଉଁମାନେ? ଯେଉଁମାନେ ଓଡ଼ିଆ ପଢ଼ିଥିବେ, ଆପଣଙ୍କର ଅନର୍ସ ହେଉ କି ପାସ୍ କିମ୍ବା ଇଲେକ୍ଟିଭ୍ କିମ୍ବା ମେଜର୍ କିଛି ବି ହେଉ, ତ ଆପଣ ଟିଜିଟି ଓଡ଼ିଆ ପାଇଁ ଆପ୍ଲାଏ କରିପାରିବେ। ଟିଜିଟି ମ୍ୟାଥମେଟିକ୍ସ ପାଇଁ ଯଦି ଆପଣ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ଗ୍ରାଜୁଏସନ୍ରେ ଆପଣ ପଢ଼ିଥିବେ ଆଉ ମ୍ୟାଥମେଟିକ୍ସ ଯେମିତି ଆପଣ ମିନିମମ୍ 200 ମାର୍କର ପଢ଼ିଥିବେ ଗ୍ରାଜୁଏସନ୍ରେ, ତ ଆପଣ ଟିଜିଟି ମ୍ୟାଥମେଟିକ୍ସ ପାଇଁ ଆପ୍ଲାଏ କରିପାରିବେ। ଆଉ ତା ସହିତ ଯେମିତି ଗ୍ରାଜୁଏସନ୍ରେ ଆପଣଙ୍କର ଏଇ ଭିତରୁ ଦୁଇଟା ପଢ଼ିଥିବେ, physics, chemistry, computer science, computer application, statistic, electronics, ଏଇ ଭିତରୁ ଯେଉଁଟା ହେଲେ ବି ଆପଣ ଦୁଇଟା ପଢ଼ିଥିବେ। ଠିକ୍ ଅଛି। ସେଇଭଳିଆ ଟିଜିଟି ସାଇନ୍ସ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଖାଲି ଗ୍ରାଜୁଏସନ୍ ସାଇନ୍ସରେ କରିଛନ୍ତି ଆଉ ଏଇ ଭିତରୁ ଆପଣଙ୍କର ତିନିଟାରୁ, ଦେଖନ୍ତୁ, having any three subject out of following, ଏଇ ଭିତରୁ ଆପଣଙ୍କର ତିନିଟା ଯେଉଁଟା ହେଲେ ଆପଣଙ୍କର botany, zoology, chemistry, biotechnology, life science, ଏଇ ଭିତରୁ ଆପଣଙ୍କର କୌଣସି ବି ତିନିଟା ଯଦି ଆପଣ ପଢ଼ିଛନ୍ତି, ଦେନ୍ ଟିଜିଟି ସାଇନ୍ସ ପାଇଁ ଆପ୍ଲାଏ କରିପାରିବେ। ସେମିତି ଟିଜିଟି ସୋସିଆଲ୍ ଷ୍ଟଡ଼ିଜ୍ ପାଇଁ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ରେ ଏଇ ଭିତରୁ କୌଣସି ଗୋଟିଏ ପଢ଼ିଛନ୍ତି, history, geography, political science, economics, ଏଇ ଭିତରୁ ଯଦି ଗୋଟେ ପଢ଼ିଛନ୍ତି, ଦେନ୍ ଆପଣ କରିପାରିବେ। ଆଉ ତା ସହିତ ଆଉ ଗୋଟିଏ ଆପଣଙ୍କର ଏଇ ଭିତରୁ ଯେମିତି history, geography, political science, economics, Indian polity, Indian economy, Indian geography, landmark in Indian history, ଏଇ ଭିତରୁ ଯେମିତି ଆଉ ଗୋଟେ ଯେମିତି ଆପଣ ପଢ଼ିଥିବେ ହେଲେ, ମାନେ ଏଇ ଚାରିଟାରୁ ଗୋଟେ ପଢ଼ିଥିବେ ଆଉ ଏଇ ଆଠଟାରୁ ଗୋଟେ ପଢ଼ିଥିବେ ହେଲେ ଆପଣ ଟିଜିଟି ସୋସିଆଲ୍ ଷ୍ଟଡ଼ିଜ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଆର୍ଟ ଟିଚର୍ ପାଇଁ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଫାଇନ୍ ଆର୍ଟ୍ସ କିମ୍ବା ଭିଜୁଆଲ୍ ଆର୍ଟ୍ସରେ, ସେମାନେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଏଜ୍ ଲିମିଟ୍ ଆପଣଙ୍କର। ତ ଏଜ୍ ଲିମିଟ୍ ହେଉଛି ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ ତ ମ୍ୟାକ୍ସିମମ୍ 50 ବର୍ଷ, ମିନିମମ୍ ଆପଣଙ୍କର 32 ବର୍ଷ। କିନ୍ତୁ ପ୍ରିନ୍ସିପାଲ୍ ବାଦ ସମସ୍ତଙ୍କର ମିନିମମ୍ ଏଜ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। କିନ୍ତୁ ଏସ୍ଟି, ଏସ୍ସି ଲେଡ଼ିଜ୍ମାନଙ୍କର, ଏସ୍ଇବିସି ମାନଙ୍କର 5 ବର୍ଷ ବଢ଼ିଯିବ। ତ 21ରୁ 43 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣ ଜାଣିଗଲେ, ଠିକ୍ ଅଛି। ଏବେ ନେକ୍ସଟ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, ଏଜ୍ ଲିମିଟ୍ ପରେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଏକ୍ଜାମ୍ ସିଟି, କେଉଁ କେଉଁ ଜାଗାରେ ଆପଣ ପରୀକ୍ଷା ଦେଇପାରିବେ। ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ। ଠିକ୍ ଅଛି। ଏବେ ଯେଉଁ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ହେବ ନା, କେମିତିକା ସିଲେକ୍ସନ୍ ଆପଣଙ୍କର ହେବ, ତା ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଆପଣଙ୍କର ଚାହିଁବି। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କେମିତିକା ହେବ। ତ ଆଗ ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ, ସିବିଟି ପରୀକ୍ଷା ଦେବେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କର ରହିଛି ଏଥିରେ। ଠିକ୍ ଅଛି। ଏବେ ସମସ୍ତଙ୍କର ସିଲାବସ୍ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିବି, କେମିତି ଆପ୍ଲାଏ କରିବେ, ତ ଆପଣ ଚେକ୍ କରିଦେବେ। ପ୍ରିନ୍ସିପାଲ୍ ବିଷୟରେ ମୁଁ କହୁନି, ଯେହେତୁ ପ୍ରିନ୍ସିପାଲ୍ ଆମର ପିଲା ନଥିବେ, ତେଣୁ କରିକି ମୁଁ କହୁନି। ଟିଜିଟି ସମ୍ପର୍କରେ ମୁଁ କହୁଛି। ଠିକ୍ ଅଛି। ଟିଜିଟି, ତ ଯେଉଁମାନେ ଟିଜିଟି ପାଇଁ ଆପ୍ଲାଏ କରିବେ, ଆପଣଙ୍କର 200 ମାର୍କର ଆପଣଙ୍କର ପରୀକ୍ଷା ହେବ। ଠିକ୍ ଅଛି। ଅନଲାଇନ୍ ମୋଡ଼୍ରେ ଆପଣ ପରୀକ୍ଷା ଦେବେ। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ। ଠିକ୍ ଅଛି। ଏବେ ଯେଉଁ କ୍ୱେଶ୍ଚନ୍ ଆସିବ ନା, ବାଇଲିଙ୍ଗୁଆଲ୍ ବୋଥ୍, ଆପଣଙ୍କର ଓଡ଼ିଆରେ ବି ଆସିବ ଆଉ ଆପଣଙ୍କର ଇଂରାଜୀରେ ବି ଆପଣଙ୍କର ଆସିବ। ଠିକ୍ ଅଛି। କେମିତି ଆପଣଙ୍କର ଯେଉଁ 200 ମାର୍କ ଆପଣଙ୍କର ପଡ଼ିବ, କେମିତି 200 ମାର୍କ, 200 ମିନିଟ୍ ଆପଣଙ୍କର ପରୀକ୍ଷା। ପାର୍ଟ ଏରେ ଆପଣଙ୍କର ପଡ଼ିବ 40ଟା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଇଂଲିଶ ଆଉ ଓଡ଼ିଆକୁ ନେଇକି।
ପାର୍ଟ 2ରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ଆଉ ରିଜନିଂ ପଡ଼ିବ। ପାର୍ଟ 3ରେ ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ଆଉ ମେଥଡ଼ୋଲୋଜି, ମାନେ ଆପଣ ଯେଉଁ ସବଜେକ୍ଟରେ ଆପଣ ପକାଇବେ, ଯେଉଁମାନେ TGT English ତାଙ୍କର ପଡ଼ିବ, ଆଉ ବାଦ ବାକି ସମସ୍ତ ଅଲଗା ଅଲଗା। ଏବଂ 40 ମାର୍କର ଆପଣଙ୍କର ଇଣ୍ଟରଭ୍ୟୁ। ଏଇଟା ଆପଣଙ୍କ ରିଟେନ୍, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ। ଠିକ୍ ଅଛି, ହେଲା, ଜାଣିଗଲେ। ତାପରେ PGT ପାଇଁ ଦେଖନ୍ତୁ, PGT ପାଇଁ PGT ବି ସେମ୍, ଆପଣଙ୍କର 200 ମାର୍କର ପରୀକ୍ଷା, 200 ମିନିଟ୍ ଆପଣଙ୍କର। ଗୋଟେ ଠିକ୍ କଲେ 1 ମାର୍କ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିବ। ଯେଉଁଥିରେ କି ପାର୍ଟ ଏରେ ଆପଣଙ୍କର 40 ମାର୍କର ପଡ଼ିବ ଇଂଲିଶ, ଓଡ଼ିଆ। ପାର୍ଟ 2ରେ ଆପଣଙ୍କର କରେଣ୍ଟ ଆଫେୟାର୍ସ, ରିଜନିଂ ପଡ଼ିବ। ପାର୍ଟ 3ରେ 100 ମାର୍କର ଆପଣଙ୍କର ଯେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରିଥିବେ ତା ପାଇଁ। ଏବେ ଆପଣ ପଚାରିବେ, ସାର୍, ଏଗୁଡ଼ା ତ ଆମେ ବୁଝିଗଲୁ, ଏଇ ସିଲାବସ୍ ଆମେ କେଉଁଠୁ ପାଇବୁ? ତ ୟାର ସିଲାବସ୍ ଆପଣଙ୍କର ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ମୁଁ ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣଙ୍କର ଡିଟେଲ୍ ସିଲାବସ୍ ଯେଉଁଟା ମୁଁ ଆପଣଙ୍କୁ ପଠାଇଦେବି। ଆଉ ଆର୍ଟ ଟିଚର୍ ଟିକେ ଆପଣ ପଢ଼ିଦେବେ, ସେମ୍ ଜିନିଷ। ଏଇ ଯେଉଁ 100 ମାର୍କ ଆପଣଙ୍କର ସମସ୍ତଙ୍କ ପାଇଁ କମନ୍, ଆଉ ଖାଲି 100 ମାର୍କ ଆପଣଙ୍କର ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିଥିବେ ତା ପାଇଁ ଆପଣଙ୍କର। ଏବେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ସବୁ ଟଙ୍କା ଫ୍ରି କରିବା କଥା ଇଏ, କିନ୍ତୁ OAVS ବାଲା ଟଙ୍କା ପୁରା ପ୍ରବଳ ଇନକମ୍ କରିବେ। ଠିକ୍ ଅଛି, ଦେଖନ୍ତୁ, OAVSରେ ଆପଣଙ୍କର ଆପ୍ଲାଏ ପାଇଁ, ପ୍ରିନ୍ସିପାଲ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ 2000 ଟଙ୍କା ପଡ଼ିବ। ଠିକ୍ ଅଛି। ଆଉ ST, SC, ଦିବ୍ୟାଙ୍ଗମାନଙ୍କୁ 1250 ପଡ଼ିବ ସେଇଭଳିଆ। ଆଉ ବାଦ ବାକି ଯେଉଁ ପୋଷ୍ଟ ଆପଣଙ୍କ ରହିଲା, ଠିକ୍ ଅଛି, ତା ପାଇଁ 1500 ଟଙ୍କା ଆପଣଙ୍କର ପଡ଼ିବ। ଠିକ୍ ଅଛି। କିନ୍ତୁ ଯେଉଁମାନେ ST, SC, ଦିବ୍ୟାଙ୍ଗ, ତାଙ୍କୁ 1000 ଟଙ୍କା ଆପଣଙ୍କର ପଡ଼ିବ ଫର୍ମ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ବୁଝିଗଲେ, କିଛି ଅସୁବିଧା ନାହିଁ। ଚାଲେ ହେଲା। ତ ଆଶା କରିବି ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଛି। ଏବେ back to back, back to back ଆପଣଙ୍କର ଭେକେନ୍ସି ଆପଣଙ୍କର ବାହାରିବା ପାଇଁ ଯାଉଛି। ଆପଣମାନେ ଦୟାପୂର୍ବକ ଏହାକୁ ହାତ ଛଡ଼ା କରନ୍ତୁ ନାହିଁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.